ଯନ୍ତ୍ରପାତି ଆଣିଛ, ସେଟା ସବୁ ଭଲ ନୁହେଁ, ଏଟା ସବୁ ଖରାପ ଧରଣର।
ଆଜିର ଏ କ୍ରାନ୍ତିକାରୀ ସମାବେଶରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ବିଜୁଳି ଆନ୍ଦୋଳନ ସହିତ ତାର ସଂଗଠନ ବିସ୍ତାରର ବି କାମ କରିବ। ସଂଗଠନର ଅର୍ଥ ମୁଁ ଗୋଟେ କଥା କହିଦେଉଛି, ଯୋଉଦିନ ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ ଅଧିକାଂଶ ଲୋକ ଚାହିଁବେ ମୁଁ ଆମ୍ ଆଦମୀ ପାର୍ଟିର ବିଚାରକୁ ସମର୍ଥନ କରୁଛି, କାମକୁ ସମର୍ଥନ କରୁଛି, ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରୁଛି, ଆମ ସଂଗଠନ ହେଇପାରୁଛି।
ଆମେ ଏଥିପାଇଁ ଦାୟୀ ନୁହେଁ, ତମେ ଖରାପ ଯନ୍ତ୍ରପାତି ଆଣିକି ଲଗାଉଛ, ଟାଟା କହୁଛି ସରକାର। 20,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ସେଠି ଦେବା ସତ୍ତ୍ୱେ ଗ୍ରାହକକୁ ଶସ୍ତା କିମ୍ବା ମାଗଣାରେ ବିଦ୍ୟୁତ ମିଳୁନାହିଁ। ବିଦ୍ୟୁତ ଇନଫ୍ରାଷ୍ଟ୍ରକ୍ଚରରେ ଉନ୍ନତି ଆସୁନାହିଁ, ବିଦ୍ୟୁତ କାଟ ହେଉଛି ଆଉ କମ୍ପାନୀ ମାନଙ୍କର ଲସ୍ ବି ବଢ଼ି ଚାଲିଛି ସରକାର ସବସିଡି ଦେବା ସତ୍ତ୍ୱେ। କିନ୍ତୁ ଦିଲ୍ଲୀ ମଡେଲରେ ତାହା ହେଉନି। ଦିଲ୍ଲୀରେ ସବସିଡି ସହିତ ଅନ୍ୟାନ୍ୟ ସ୍ଥିତିରେ ନିରନ୍ତର ସୁଧାର ଆସୁଛି, ଲୋକଙ୍କୁ ମାଗଣା ଓ ଶସ୍ତାରେ ବିଜୁଳି ମିଳୁଛି।